ରାଧାକୃଷ୍ଣଙ୍କ ସହିତ ଜଡ଼ିତ। ଆମର ମଠ ବାଡ଼ି ଅଛି, କୀର୍ତ୍ତନ ହୁଏ, ଠାକୁର ଆସନ୍ତି, ମେଲଣ କରୁ।
କଣଟା ଭଲ ଲାଗୁଛି?
ଷଣ୍ଡ ନାଚ ବହୁତ ବଢ଼ିଆ।
କୋଉ ନାଚଟି?
ଷଣ୍ଡ ନାଚ।
ଷଣ୍ଡ ନାଚ। ଆଉ ଯୋଉ ହନୁମାନ ରାମଲୀଳା ଯୋଉ ଚାଲିଛି, ସେ ନାଚ ବିଷୟରେ କିଛି କୁହନ୍ତୁ।
ଏଇଟା ତ ପାରମ୍ପରିକ ଜିନିଷଟେ, ଠାକୁରଙ୍କ ବିଷୟରେ ଆଲୋଚନା ହୁଏ।
ଯାହା ହଉ, ଭାଇମାନଙ୍କର ଦେଖି କେତେ ପୁରା ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଭାଇ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଠାକୁର ବର୍ତ୍ତମାନ ପାଇଁ ଆସି ସବୁ ଗୋଟେ ଜାଗାରେ ଏକଜୁଟ ହେଇଗଲେଣି। ଆଉ ରାତି ପାଇବା ପର୍ଯ୍ୟନ୍ତ ଆମର ଏଠି ପୁରା କାର୍ଯ୍ୟକ୍ରମ ଚାଲି ରହିବ। ଆଉ ସେପଟ ସାଇଡ଼ରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ରାମଲୀଳା ଚାଲିଛି। ଆଉ ଲୋକମାନଙ୍କର ପ୍ରବଳ ମାତ୍ରାରେ ଏଠି ପୁରା ଜନଗହଳି ଚାଲିଛି। ଆଉ ଏ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ, ପୁରା ଫୁଲ୍ ବୋବାଲ କରିଛନ୍ତି। ପୁରା ଦୋଳରେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ସେପଟ ସାଇଡ଼ରେ ଦେଖନ୍ତୁ, ପୁରା ଠାକୁର ପୁରା ରହିଛନ୍ତି, ଆମର ପୁରା ଆସିଛନ୍ତି। ସେପଟେ ଦେଖନ୍ତୁ, ପୁରା ରାମଲୀଳା ଚାଲିଛି। ଆମର ବର୍ତ୍ତମାନ ପାଇଁ ଜୟଗୁରୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଉ କ'ଣ କେମିତି ଲାଗୁଛି?
ଭଲ, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଏ ଯୋଉ ଷଣ୍ଢ ନାଚ ଦେଖି ଆପଣମାନେ କେମିତି ଉପଭୋଗ କରୁଛନ୍ତି?
ଷଣ୍ଢ ତ ଆମେ ବାହାର କରିଛୁ, କେବଳ ଲୋକମାନଙ୍କ।
ଏ ଆପଣଙ୍କ ଗାଁର ଷଣ୍ଢ?
ଆଜ୍ଞା।
ଆଉ ୟାକୁ କେମିତି ରଖିଦେଲେ ଏତେ ଦିନ ହେଲା?
ଏ ବାଦାମ ଖାଏ।
ବାଦାମ ଖାଉଛି?
ହଁ।
ଆଉ ଡାଲମା ଖାଉନି? ଡାଲମା?
ଅରୁଆ, ଡାଲମା ସବୁ।
ଆଉ ସାଲାଡ, ପନିର କୁଚୁ କୁଚୁ ଖାଉନି?
ବେଳେ ବେଳେ।
ବେଳେ ବେଳେ। ଆଚ୍ଛା, ଠିକ।
ବର୍ତ୍ତମାନ ପାଇଁ ଷ୍ଟେଜ୍ ପାଖକୁ ଯାଉଛନ୍ତି ଧୀରେ ଧୀରେ। ଦେଖନ୍ତୁ, ବହୁତ ଗୁଡ଼ିଏ ସବୁ ବିମାନ ଆସୁଛନ୍ତି। ଆଉ ଯାହାକି ଆଜି ହେଉଛି ଆନନ୍ଦ ଉଲ୍ଲାସର ଦିନ, ହେଉଛି ଦୋଳ ଦିନ ପର୍ବ। ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଷ୍ଟେଜ୍ ଉପରକୁ ପଳେଇଲେଣି